ୟୁପିର ଗାଜିଆବାଦରେ ଆଉ ଜଣଙ୍କଠାରେ କରୋନା ଭୂତାଣୁ ଚିହ୍ନଟ। 30ରେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ପ୍ରଧାନମନ୍ତ୍ରୀ ବାତିଲ କଲେ ୟୁରୋପୀୟ ସଂଘ ସହ ବୈଠକ କାର୍ଯ୍ୟକ୍ରମ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, 28,000 ସନ୍ଦିଗ୍ଧଙ୍କ ଉପରେ ରଖାଯାଇଛି ନଜର। ପ୍ରତି ମାସରେ ପୁରୀକୁ ଆସୁଛନ୍ତି 500 ବିଦେଶୀ ପର୍ଯ୍ୟଟକ। ସ୍ୱତନ୍ତ୍ର ନଜର ରଖିବା ପାଇଁ ସବୁ ହୋଟେଲ ମାଲିକଙ୍କୁ ନିର୍ଦ୍ଦେଶ। ଏପଟେ ଭୁବନେଶ୍ୱର ବିମାନ ବନ୍ଦରରେ ନିୟୋଜିତ ହେଲେ ଡାକ୍ତରୀ ଦଳ। ସେପଟେ ଡାକ୍ତର କହିଲେ, ହୋଲି ଖେଳରେ ସମସ୍ୟା ନାହିଁ। ନିର୍ଭୟା ଦୋଷୀଙ୍କ ପାଇଁ ପୁଣି ଆସିଲା ମୃତ୍ୟୁର ପରୱାନା। ଡେଥ୍ ୱାରେଣ୍ଟ ଜାରି କଲେ ଦିଲ୍ଲୀ କୋର୍ଟ। ମାର୍ଚ୍ଚ 20 ତାରିଖ ସକାଳ 5:30ରେ ଦିଆଯିବ ଫାଶୀ। ନିର୍ଭୟାଙ୍କ ମା କହିଲେ, 20 ତାରିଖରେ ଆସିବ ନୂଆ ସକାଳ। ବିଜେଡିର ନୂଆ କ୍ଷମତା କେନ୍ଦ୍ର ବନିଲେ ପ୍ରଣବ ପ୍ରକାଶ ଦାସ। ଦଳର ସଂଗଠନ ସମ୍ପାଦକ ନିଯୁକ୍ତି ନେଇ ନବୀନ କଲେ ଔପଚାରିକ ଘୋଷଣା। ପଞ୍ଚାୟତିରାଜ ଦିବସରେ ବଡ଼ ଡାକ୍ତରଖାନାରେ ନୂଆ ଶିଳାନ୍ୟାସ। ନବୀନ ବାଣ୍ଟିଲେ ଯୋଗ୍ୟତା ଅଧିକାର ପତ୍ର। ଗାଡ଼ି ଚଳାଇ ଧରାପଡ଼ିଲେ ନାବାଳକ। ସମ୍ବଲପୁରରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବାରୁ ଦୁଇ ନାବାଳକଙ୍କୁ 60,000 ଫାଇନ୍। ବୌଦ୍ଧରେ ପାଞ୍ଚଟି ନିୟମ ଭାଙ୍ଗିଥିବାରୁ ଯାତ୍ରୀବାହୀ ବସ୍ ଉପରେ 6,72,000 ଟଙ୍କାର କଟିଲା ଚାଲାଣ। ଦେହ ଚାଲିଗଲା, ଅଙ୍ଗ ରହିଗଲା। ଏସ୍ସିବିରେ କରାଗଲା ତୃତୀୟ କାଡାଭରିକ୍ ପ୍ରତିରୋପଣ। ମରିବି ନୂଆ ଜୀବନ ଦେଲେ ଡେଲାଙ୍ଗର ରାଜଲକ୍ଷ୍ମୀ। ରୀତାମଣିଙ୍କୁ ମିଳିଲା ନୂଆ ଜୀବନ। କନକ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ସଂଖ୍ୟା ଟପିଲା 26 ଲକ୍ଷ। ମିଳିଲା ୟୁଟ୍ୟୁବ୍ ଗୋଲ୍ଡ କ୍ରିଏଟର ପୁରସ୍କାର। ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଲେ କନକ ନ୍ୟୁଜ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ। ଆଜି ୟୁପିର ଗାଜିଆବାଦଠାରେ ଆଉ ଜଣେ ବ୍ୟକ୍ତିଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହୋଇଛି। ଆଉ ତାଙ୍କ ସହ ବର୍ତ୍ତମାନ 30ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ସେପଟେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ବେଲଜିୟମରେ ୟୁରୋପୀୟ ସଂଘ ସହ ହେବାକୁ ଥିବା ବୈଠକ ବାତିଲ କରିଦେଇଛନ୍ତି। ତେବେ ଆଜି ରାଜ୍ୟସଭାରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ସୂଚନା ଦେଇ କହିଛନ୍ତି, ଦେଶରେ ବର୍ତ୍ତମାନ 28,529 ଜଣଙ୍କୁ କରୋନା ସନ୍ଦେହରେ ସ୍ୱତନ୍ତ୍ର ନିରୀକ୍ଷଣରେ ରଖାଯାଇଛି। ଏହାରି ଭିତରେ ଦିଲ୍ଲୀରେ ଆସନ୍ତା 31 ତାରିଖ ଯାଏ ସମସ୍ତ ସ୍କୁଲ ବନ୍ଦ ରଖାଯାଇଛି। ତେବେ ଚୀନରୁ ଭାରତକୁ ଡେଇଁଛି କରୋନା ଭୟ। ବର୍ତ୍ତମାନ ସମୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 30ରେ ପହଞ୍ଚିଛି। ଏହାରି ଭିତରେ ଯେଉଁ 28,529 ଜଣ କରୋନା ସନ୍ଦେହରେ ରହିଛନ୍ତି, ସନ୍ଦିଗ୍ଧ ରହିଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ନିରୀକ୍ଷଣରେ ମଧ୍ୟ ରଖାଯାଇଛି।
କରୋନା ମୁକାବିଲା ପାଇଁ କ'ଣ କରୁଛନ୍ତି ସରକାର, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଗୋଟିଏ ପଟେ କରୋନା ରୋଗୀଙ୍କ ସଂଖ୍ୟା ଦେଶରେ ବଢ଼ି ଚାଲିଛି, ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମାରାତ୍ମକ ଭୂତାଣୁର ସଂକ୍ରମଣ ରୋକିବା ପାଇଁ ସରକାର ପ୍ରସ୍ତୁତି ଚଳାଇଛନ୍ତି। ସଂସଦକୁ ସୂଚନା ଦେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଦେଶରେ 28,529 ଜଣଙ୍କୁ କରୋନା ସନ୍ଦେହରେ ସ୍ୱତନ୍ତ୍ର ନିରୀକ୍ଷଣରେ ରଖାଯାଇଛି।
As on 4th March, a total of 28,529 persons were brought under community surveillance and are being monitored. The state surveillance officers, district surveillance officers, and rapid response teams of health professionals under the leadership of the state health secretaries are monitoring all such people on a daily basis.
ସଂସଦର ଉଭୟ ଗୃହରେ ସୂଚନା ଦେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ବିଦେଶରୁ ଆସୁଥିବା ଯାତ୍ରୀମାନଙ୍କୁ ବିମାନ ବନ୍ଦରରେ ଯାଞ୍ଚ କରାଯାଉଛି। ମାର୍ଚ୍ଚ 4 ତାରିଖ ସୁଦ୍ଧା ମୋଟ 6,11,176 ଜଣଙ୍କୁ ଥର୍ମାଲ ସ୍କ୍ରିନିଂ କରାଯାଇଛି। ଏଥିପାଇଁ 12ଟି ବିମାନ ବନ୍ଦରରେ ବ୍ୟବସ୍ଥା ହୋଇଛି। ଏହାବାଦ 12ଟି ପ୍ରମୁଖ ଓ 65ଟି ଛୋଟ ଛୋଟ ବନ୍ଦରରେ ମଧ୍ୟ ଯାତ୍ରୀଙ୍କ ସ୍କ୍ରିନିଂ କରାଯାଉଛି।
Screening of passengers was initiated in the country since 18th of January 2020. Initially, airports at Delhi, Mumbai, Chennai, Kolkata, Bengaluru, Hyderabad and Kochi were covered and subsequently expanded in a total of 21 airports.
ମଙ୍ଗଳବାର ସୁଦ୍ଧା ଛଅ ଜଣଙ୍କଠାରେ କରୋନା ଭାଇରସ ପଜିଟିଭ୍ ଚିହ୍ନଟ ହୋଇଥିଲା। କିନ୍ତୁ ଗତ 24 ଘଣ୍ଟା ମଧ୍ୟରେ ଏହି ସଂଖ୍ୟା ପାଞ୍ଚ ଗୁଣା ହୋଇଛି। ତେଣୁ ବିଶ୍ୱର 70ରୁ ଅଧିକ ଦେଶରେ କାୟା ମେଲିଥିବା କରୋନା ଭାରତରେ କିଭଳି ପ୍ରଭାବ ବିସ୍ତାର କରୁଛି, ତା ଉପରେ ସତର୍କ ନଜର ରହିଛି। ବିଶେଷଜ୍ଞ ଡାକ୍ତରଙ୍କ ମତରେ ଭାରତରେ ଉଷ୍ମ ପାଣିପାଗ ଓ ଜଳବାୟୁର ଆର୍ଦ୍ରତା କାରଣରୁ ଏହି ଭୂତାଣୁ ବ୍ୟାପିବ ନାହିଁ।
ସେହି ଦୃଷ୍ଟିରୁ ଆଗାମୀ 3-4 ଦିନ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି।
ଗ୍ରୀଷ୍ମ ସମୟରେ ନର୍ମାଲି ଭାଇରସ୍ ମାନଙ୍କର ପ୍ରକୋପଟା ବହୁତ କମ୍ ଥାଏ ଏବଂ ୱିଣ୍ଟର ସିଜନ୍ ବା ବର୍ଷା ସିଜନ୍, ଏଇ ସିଜନ୍ ମାନଙ୍କରେ ବେଶୀ ଭାଇରାଲ ଡିଜିଜ୍ ଦେଖାଯାଏ, ଯେଉଁଟାକି ନର୍ମାଲ ଆମର common cold, flu like symptoms ଯେଉଁ ଭାଇରସ୍ ଦେଖାଯାଏ, ନର୍ମାଲି ଭାଇରସ୍ ସେଗୁଡ଼ା ସବୁ ସେଇ ସମୟରେ ଦେଖାଯାଏ। ତେଣୁ ଗରମ ଦିନରେ ଆମର ଯେହେତୁ ଗରମ ଜଳବାୟୁ ଏବଂ ଗରମ ଦିନ ଆସୁଛି, ଆଶା କରାଯାଉଛି ଯେ ଏଇ ଭାଇରସ୍ ଆଉ ବେଶୀ ଦିନ ଭାରତରେ ତିଷ୍ଠି ପାରିବ ନାହିଁ ଏବଂ ଆମେ ତାକୁ ସଫଳ ମୁକାବିଲା କରିପାରିବା।
ରାଜ୍ୟସଭାରେ ସୂଚନା ଦେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରାମର୍ଶ ଜାରି ହେବା ବହୁ ପୂର୍ବରୁ ଅର୍ଥାତ୍ ଜାନୁଆରୀ 17ରୁ କରୋନା ଭୂତାଣୁର ମୁକାବିଲା ପାଇଁ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ଏକାଠି ନ ହେବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଛାତ୍ରଛାତ୍ରୀଙ୍କଠାରେ କରୋନା ଲକ୍ଷଣ ଦେଖାଦେଲେ ଅଭିଭାବକଙ୍କୁ ତୁରନ୍ତ ସୂଚନା ଦେବା ପାଇଁ ଶ୍ରେଣୀ ଶିକ୍ଷକମାନଙ୍କୁ ପରାମର୍ଶ ଦିଆଯାଇଛି। ସେପଟେ ଦିଲ୍ଲୀରେ କରୋନାର ପ୍ରଭାବକୁ ଦେଖି ଆଗାମୀ 31 ତାରିଖ ଯାଏଁ ସମସ୍ତ ପ୍ରାଥମିକ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ରାଜଧାନୀ ଦିଲ୍ଲୀରେ କରୋନା ଭୂତାଣୁ କାୟା ମେଲିବା ପରେ ସମସ୍ତଙ୍କ ଭିତରେ ଛନକା ପଶିଛି। ସାଂସଦମାନେ ମୁହଁରେ ମାସ୍କ ବାନ୍ଧି ସଂସଦ ଆସିଥିବା ଦେଖିବାକୁ ମିଳିଛି। ମହାରାଷ୍ଟ୍ରର ସ୍ୱାଧୀନ ସାଂସଦ ନବନୀତ ରାଣା ଓ ଆପ୍ ରାଜ୍ୟସଭା ସାଂସଦ ସୁଶୀଲ ଗୁପ୍ତା ମାସ୍କ ଲଗାଇ ସଂସଦରେ ପହଞ୍ଚିଛନ୍ତି। ସେହିପରି କଂଗ୍ରେସ ସାଂସଦ ଗୁଲାମ ନବୀ ଆଜାଦ ସାଥୀ ସାଂସଦଙ୍କୁ ହ୍ୟାଣ୍ଡ ସାନିଟାଇଜର ବାଣ୍ଟୁଥିବା ଦେଖିବାକୁ ମିଳିଛି। Bureau report, Kanak news.
ଓଡ଼ିଶାରେ କରୋନା ଭୂତାଣୁ ପାଇଁ ବ୍ୟାପକ ସତର୍କତା ଅବଲମ୍ବନ କରାଯାଉଛି। ଭୁବନେଶ୍ୱର ବିମାନବନ୍ଦରରେ ସ୍ୱତନ୍ତ୍ର ୱାର୍ଡ ଖୋଲାଯିବା ସହ ଡାକ୍ତରୀ ଟିମ୍ ନିୟୋଜିତ ହୋଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ କରୋନା ୱାର୍ଡ ଖୋଲିଛି। ସେପଟେ ପୁରୀକୁ ବିଦେଶୀ ପର୍ଯ୍ୟଟକ ଆସୁଥିବାରୁ ସବୁ ହୋଟେଲକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି, କାରଣ ପ୍ରତ୍ୟେକ ମାସରେ ପୁରୀକୁ 500ରୁ ଅଧିକ ବିଦେଶୀ ପର୍ଯ୍ୟଟକ ଆସିଥାନ୍ତି।
କରୋନାର କୋକୁଆ ଭୟ ଭିତରେ ଭୁବନେଶ୍ୱର ବିମାନ ବନ୍ଦରରେ ଖୋଲିଛି ମେଡିକାଲ ସ୍କ୍ରିନିଂ ସେଣ୍ଟର, ଯେଉଁଠି ନିୟୋଜିତ ହୋଇଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଦଳ। ବିଦେଶରୁ ଆସୁଥିବା ସମସ୍ତ ଯାତ୍ରୀଙ୍କର ସ୍ୱାସ୍ଥ୍ୟ ନେଇ ଟିକିନିକି ଯାଞ୍ଚ କରାଯାଉଛି। ପ୍ରଥମେ ଦିଲ୍ଲୀରେ ବିଦେଶରୁ ଆସୁଥିବା ଯାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଥିଲେ ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରେ ପୁଣି ଥରେ ଯାଞ୍ଚ କରିବାର ବ୍ୟବସ୍ଥା ହୋଇଛି। ଏପଟେ କରୋନା ଭୂତାଣୁର ମୁକାବିଲା ପାଇଁ ପ୍ରସ୍ତୁତ ରହିଛି କ୍ୟାପିଟାଲ ହସ୍ପିଟାଲ। ଡାକ୍ତର ଓ କର୍ମଚାରୀଙ୍କୁ ମାସ୍କ ପିନ୍ଧିବାକୁ କୁହାଯାଇଛି। ସ୍ୱତନ୍ତ୍ର ୱାର୍ଡ ଖୋଲିଛି ଏବଂ ଡାକ୍ତରୀ ଟିମ୍ ବି ପ୍ରସ୍ତୁତ ରହିଛନ୍ତି।
ସପ୍ତାହକୁ ବିଦେଶରୁ 4ଟି ବିମାନ ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଆସୁଛି। ରାତିରେ ଆସୁଥିବା ଏହିସବୁ ବିମାନର ଯାତ୍ରୀଙ୍କର ଡାକ୍ତରୀ ଯାଞ୍ଚ ବ୍ୟବସ୍ଥା ରହିଥିଲା। ଏବେ ଏୟାର ଇଣ୍ଡିଆର 2ଟି ବିମାନ ଦିନ ସମୟରେ ନୂଆଦିଲ୍ଲୀରୁ ଭୁବନେଶ୍ୱର ଆସୁଛି। ସେଥିପାଇଁ ଦିନରେ ଆରମ୍ଭ ହୋଇଛି ଡାକ୍ତରୀ ଯାଞ୍ଚ ପ୍ରକ୍ରିୟା।
ଆତଙ୍କିତ ହେବାର ପ୍ରଶ୍ନ ଉଠୁନାହିଁ। ଆମେ ସମସ୍ତେ ସରକାରୀ ଅନୁଷ୍ଠାନରେ ସରକାରଙ୍କର ସବୁ ପ୍ରକାର ଇଏ ରହିଛି, ବ୍ୟବସ୍ଥା ରହିଛି। ଆମେ ପୁରାପୁରି ଯେକୌଣସି ମୁକାବିଲା ମଧ୍ୟ ସମ୍ମୁଖୀନ କରିବା ପାଇଁ ଆମେ ପ୍ରସ୍ତୁତ।
ପୁରୀକୁ ଘାରିଲା କରୋନା ଚିନ୍ତା, ବିଦେଶୀ ପର୍ଯ୍ୟଟକଙ୍କ ଉପରେ ସତର୍କ ନଜର। ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା କରୋନା ଭୂତାଣୁର ଭୟ ଏବେ ପର୍ଯ୍ୟଟନ ସହର ପୁରୀକୁ ମଧ୍ୟ ଚିନ୍ତାରେ ପକାଇଛି। ଶ୍ରୀକ୍ଷେତ୍ରକୁ ବିଦେଶରୁ ଅନେକ ପର୍ଯ୍ୟଟକ ଆସୁଥିବାରୁ ସମସ୍ତ ହୋଟେଲ ମାଲିକଙ୍କୁ ସତର୍କ କରିଛି ସ୍ୱାସ୍ଥ୍ୟ ବିଭାଗ। ହୋଟେଲକୁ ଆସୁଥିବା ସମସ୍ତ ବିଦେଶୀ ପର୍ଯ୍ୟଟକଙ୍କ ବାବଦରେ ସଙ୍ଗେ ସଙ୍ଗେ ନିୟନ୍ତ୍ରଣ କକ୍ଷକୁ ଜଣାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୁରୀ ବଡ଼ ମେଡିକାଲରେ ସ୍ୱତନ୍ତ୍ର କରୋନା ୱାର୍ଡ ଖୋଲାଯିବା ସହ ଡାକ୍ତରୀ ଟିମ୍ ସଜାଗ ରହିଛନ୍ତି। ଟ୍ରେନ୍ରେ ଆସୁଥିବା ଯାତ୍ରୀଙ୍କ ଉପରେ ମଧ୍ୟ ନଜର ରଖିବାକୁ କୁହାଯାଇଛି। ପୁରୀକୁ ମାସକୁ ହାରାହାରି 500ରୁ ଅଧିକ ବିଦେଶୀ ପର୍ଯ୍ୟଟକ ଆସୁଛନ୍ତି। ଏମାନଙ୍କ ମଧ୍ୟରେ ଇଟାଲୀ, ଜାପାନ ଏବଂ ଫ୍ରାନ୍ସର ପର୍ଯ୍ୟଟକଙ୍କ ସଂଖ୍ୟା ଅଧିକ।
जो ओवरऑल इंचार्ज रहिबे हमारा डिस्ट्रिक्ट पब्लिक हेल्थ ऑफिसर, ताकर प्रिपेयर्डनेस आमे रिव्यू कलु। District rapid response team RRTs district level as well as community health centre level रे भी आमे गठित करिछु। तारो मेजर काम रहिबो कोई भी सस्पेक्टेड केस बाई चांस कोई जणाइबाको चाहूंछंती तारो इमीडिएट रेस्पॉन्स टीम जाइकरी स्टडी करिबे और अननेसेसरी र्यूमर्स को और ताको सेटिस्फाई करिबे। जदि कोई वर्थ केस अछि ताको नेइकरी आसिबे।
ଏପଟେ କରୋନା ଭୂତାଣୁ ସଂକ୍ରମଣ ରୋକିବାକୁ ଛାତ୍ରଛାତ୍ରୀଙ୍କ ପାଇଁ ସଚେତନତା ପରାମର୍ଶ ଦିଆଯାଇଛି। ବାରମ୍ବାର ହାତ ଧୁଅନ୍ତୁ, କାଶ ଓ ଛିଙ୍କ ବେଳେ ନାକ ଏବଂ ପାଟିକୁ ରୁମାଲରେ ବନ୍ଦ ରଖନ୍ତୁ। ସର୍ବସାଧାରଣ ସ୍ଥଳ ତଥା ଗହଳି ସ୍ଥାନରୁ ଦୂରେଇ ରୁହନ୍ତୁ। ପ୍ରଧାନ ଶିକ୍ଷକ ପିଲାଙ୍କୁ ସଚେତନ କରାନ୍ତୁ। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକ ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଧାନମନ୍ତ୍ରୀ ମୋଦି ହୋଲି ଖେଳିବେ ନାହିଁ ବୋଲି ଟ୍ୱିଟ୍ କରିବା ପରେ ସମସ୍ତଙ୍କ ମନରେ ଗୋଟିଏ ଆଶଙ୍କା ଯେ ସେମାନେ ହୋଲି ଖେଳିବେ କି ନାହିଁ, ରଙ୍ଗରେ ସଂକ୍ରମଣ ଆସିପାରେ କି, କିମ୍ବା ଭିଡ଼ ଭିତରେ ସଂକ୍ରମଣ ବଢ଼ିବା ସମ୍ଭାବନା ଥାଏ କି? ଏହିଭଳି ଆଶଙ୍କା ଭିତରେ ଆଜି କନକ ନ୍ୟୁଜ୍ ଷ୍ଟୁଡିଓରେ ଓଡ଼ିଶାର 5 ଜଣ ବିଶିଷ୍ଟ ଡାକ୍ତର କହିଛନ୍ତି, ହୋଲି ଖେଳନ୍ତୁ, ଏଥିରେ କୌଣସି ସମସ୍ୟା ନାହିଁ।
ଚୀନରୁ ଯେଉଁ ଆସୁଛି ରଙ୍ଗ ଗୁଡ଼ାକ, ସେଠି କରୋନା ଭାଇରସ୍ ଚାଲି ଆସିବ, ଏଇଟା ଭୁଲ ଧାରଣା। ସେମିତି ଭୟଭୀତ ହେବା କଥା ନୁହଁ, ସେମିତି ହେବନି। ଆଉ ଆମେ ତ ଏଇଟା କରୋନା ଭାଇରସଟା ଗୋଟେ ଜଷ୍ଟ ଭାଇରାଲ ଡିଜିଜ୍। ପ୍ରତ୍ୟେକ ଭାଇରାଲ ଡିଜିଜ୍ ଭଳିଆ ଏଇଟା ଗୋଟେ ଭାଇରସ ଦ୍ୱାରା ହୁଏ। ଆଉ ଯେଉଁଟା ସାର୍ କହିଲେ ଯେ ସିଞ୍ଚିଂ ଦ୍ୱାରା, କଫ ଦ୍ୱାରା ହୁଏ, ସେ 2 ମିଟର ଭିତରେ ହେଲେ ହୁଏ। ଆକ୍ଚୁଆଲି ସେ ସବୁ ହେଲେ ଯାଇକରି ହେବ। କିନ୍ତୁ ଆମେ କରୋନା ଭାଇରସ୍ ହୋଇନପାରେ, କିନ୍ତୁ ପ୍ରତ୍ୟେକ ଇଏରେ ପ୍ରିଭେଣ୍ଟିଭ୍ ନେବା କଥା। କାରଣ କହିଲେ ଯେଉଁ ପ୍ରକାର ଅନ୍ୟ ଭାଇରସ୍ ବି ଡିଜିଜ୍ ହେଉଛି, ତା ପାଇଁ ବି ସେଇ ପ୍ରକାର ପ୍ରିଭେନ୍ସନ୍ ନେଇକି ଆମକୁ ସେଫ୍ ରଖିବା କଥା। ଆଉ
ରଙ୍ଗ ମାଧ୍ୟମରେ ଭାଇରସ୍ ଆସିପାରିବ ନାହିଁ। କାହିଁକି ରଙ୍ଗ ମ୍ୟାକ୍ସିମମ୍ ଭାଇରସ୍ ବଞ୍ଚିପାରିବ ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ, ଆମର ଭାରତ ବର୍ଷରେ ଏଇ ଟେମ୍ପରେଚରରେ 12 ଘଣ୍ଟା ପର୍ଯ୍ୟନ୍ତ ଗୋଟେ ସିଧା ସର୍ଫେସ୍ରେ ବଞ୍ଚିପାରିବ। କୌଣସି ମେଟାଲ ସର୍ଫେସ୍ରେ ଆର ମ୍ୟାକ୍ସିମମ୍ ଇଏ ବଞ୍ଚିପାରିବ 12 ଘଣ୍ଟା। ତେଣୁ କଲର୍ ଭିତରେ ବଞ୍ଚିବା କିମ୍ବା ଫଗୁ ଭିତରେ ବଞ୍ଚିବା, ରଙ୍ଗ ଭିତରେ ବଞ୍ଚିବାର କୌଣସି ବୈଜ୍ଞାନିକ ତାତ୍ପର୍ଯ୍ୟତା ନାହିଁ। ତେଣୁ ମୁଁ ଭାବୁଛି ଆମେ ହୋଲି ଭଲ ଭାବରେ ଖେଳିପାରିବା, ଆଉ କିନ୍ତୁ କିଛି ସାଧାରଣତଃ ଭାବରେ କିଛି ଜଗି ରଖି ଟିକେ ଖେଳିବା।
କରୋନା ଭାଇରସ୍ ଯଦି ଗୋଟେ ଆପଣ ପେସେଣ୍ଟ ସାଥିରେ ଡାଇରେକ୍ଟ କଣ୍ଟାକ୍ଟରେ ଆସିଲେ, ତା ଡ୍ରପଲେଟ୍ ସହିତ କଣ୍ଟାକ୍ଟରେ ଆସିଲେ, ତେବେ ଯାଇ ଆପଣଙ୍କ ଦେହରେ ହେବ। ଆପଣ କୋଉଠି ଗାଧେଇଲେ, କୋଉଠି କ'ଣ ହେଲା, କମନ୍ କୋଲ୍ଡ ହେଲା, ଥଣ୍ଡା ହେଲା, ଆପଣ କରୋନା ହେଇଯିବ, ସେମିତି କିଛି ଏଥିରେ ସମ୍ଭାବନା ନାହିଁ।
ହୋଲି ଖେଳିକି ଯଦି ବି ଥଣ୍ଡା କାଶ ହେଲା, ସେଟା ଆଲର୍ଜିକ୍ ଯୋଗୁଁ ଯେହେତୁ ହେବ, ଯାହାର ଥଣ୍ଡା ଯୋଗୁଁ ଆଲର୍ଜିକ୍ ଥିବ, not due to ଯେ କରୋନା ଭାଇରସ ପାଇଁ ବୋଲି ହୋଲି ଖେଳିବେନି, ସେଇଟା ଗୋଟେ ରଙ୍ଗ ମେସେଜ।
20 ମାର୍ଚ୍ଚରେ ଦିଆଯିବ ନିର୍ଭୟା ଦୋଷୀଙ୍କୁ ଫାଶୀ। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ଆଜି ନିର୍ଭୟା ଦୋଷୀଙ୍କ ବିରୋଧରେ ଜାରି କରିଛନ୍ତି ମୃତ୍ୟୁର ନୂଆ ପରୱାନା। କୋର୍ଟ ଜାରି କରିଥିବା ଚତୁର୍ଥ ଡେଥ୍ ୱାରେଣ୍ଟ ଅନୁସାରେ 4 ଜଣ ଦୋଷୀଙ୍କୁ ଏହି ମାସ 20 ତାରିଖ ସକାଳ 5ଟା 30 ମିନିଟ୍ରେ ଫାଶୀ ଦିଆଯିବ। ଏହା ପୂର୍ବରୁ ବୁଧବାର ଦୋଷୀ ପବନ ଅଗ୍ରୱାଲର ରାଜ୍ୟକ୍ଷମା ଆବେଦନକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଖାରଜ କରିଦେଇଥିଲେ। ଏହା ସହିତ ଶେଷ ହୋଇଛି ଚାରି ଦୋଷୀଙ୍କର ସମସ୍ତ ଆଇନଗତ ବିକଳ୍ପ।
ପୁଣି ଆସିଲା ମୃତ୍ୟୁର ପରୱାନା। ନିର୍ଭୟା ଅଭିଯୁକ୍ତଙ୍କୁ ମାର୍ଚ୍ଚ 20ରେ ଫାଶୀ। ମୁକେଶ ସିଂ, ପବନ ଗୁପ୍ତା, ଅକ୍ଷୟ ଠାକୁର ଏବଂ ବିନୟ ଶର୍ମା। ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାର ଏହି ଚାରି ଦୋଷୀଙ୍କୁ ଆଉ ନିସ୍ତାର ନାହିଁ। ଚାରି ଅଭିଯୁକ୍ତ ଝୁଲିବେ ଫାଶୀ ଖୁଣ୍ଟରେ। ଯଦି ଆଇନର ଆଉ କୌଣସି ବାଟ ନ ଫିଟେ, ତେବେ ଏମାନଙ୍କୁ ବଞ୍ଚାଇବା କଷ୍ଟକର ବ୍ୟାପାର ହେବ। ଆଉ 2 ସପ୍ତାହ ପରେ ତିହାର ଜେଲରେ ଫାଶୀ ଖୁଣ୍ଟରେ ଝୁଲିବେ ଏହି ନରରୂପୀ ଚାରି ରାକ୍ଷସ, ଯେଉଁମାନେ ଏତେ ଭୟଙ୍କର ଅପରାଧ କରିଛନ୍ତି ଯେ ଯାହାର କୌଣସି କ୍ଷମା ନାହିଁ।
लॉ के लूप होल्स का बेनिफिट उठाते आए थे। फाइनली उन लूप होल्स पर आज बैन तो नहीं लगा, लेकिन इन सारों कन्विक्टेड की पूरी तरीके से सारी रेमेडी एग्जॉस्ट हो चुकी हैं और मैं पूरी उम्मीद करती हूँ कि वो डेट है 20 मार्च सुबह 5:30 बजे इन सबको हैंग किया जाएगा।
ମୃତ୍ୟୁର ନୂଆ ପରୱାନା ଜାରି ହେବା ପରେ ନିର୍ଭୟାଙ୍କ ମା କହିଛନ୍ତି, ଏବେ ଚାରି ଦୋଷୀଙ୍କର ସମସ୍ତ ଆଇନଗତ ଦିଗ ବନ୍ଦ ହୋଇସାରିଛି। ବିଶ୍ୱାସ ରହିଛି, ଏଥର ଚାରି ଦୋଷୀଙ୍କୁ ନିର୍ଦ୍ଧାରିତ ତାରିଖ ଓ ସମୟରେ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବ। ଯେପର୍ଯ୍ୟନ୍ତ ସେମାନଙ୍କୁ ଫାଶୀ ହୋଇନାହିଁ, ସେ ଯାଏଁ ସଂଘର୍ଷ ଜାରି ରହିବ। 20 ମାର୍ଚ୍ଚ ସକାଳେ ତାଙ୍କ ଜୀବନରେ ନୂଆ ସକାଳ ଆସିବ। ମୃତ୍ୟୁ ପୂର୍ବରୁ ନିର୍ଭୟା କହିଥିଲେ, ଦୋଷୀମାନଙ୍କୁ ଏମିତି ସଜା ହେବା ଦରକାର ଯେମିତି ଆଉ କେହି ଏହି ଅପରାଧ ଦୋହରାଇ ପାରିବେ ନାହିଁ।
देखिए, हम आश्वस्त हैं क्योंकि अब उनके पास ऐसा कोई सरकारी रेमडी नहीं है जो इस डेट को पोस्टपोन कराए और पूरी उम्मीद है कि वो डेट फाइनल होगा। 20 तारीख को ये लटकेंगे, 5:30 बजे लटकेंगे।
चार मुजरिम थे, चारों ने एक एक करके डाला, जिसके तीन बार पोस्टपोन किया गया फांसी को। एक लास्ट था जो पवन का मर्सी बाकी थी, जिसके ऊपर इतरा रहे थे कि नहीं, हम अभी पोस्टपोन करा लेंगे, लेकिन आज क्यों नहीं बोले कि नहीं करा लेंगे? क्योंकि इनके पास कुछ है ही नहीं।
ସେପଟେ ଅଭିଯୁକ୍ତଙ୍କ ଓକିଲ କହିଛନ୍ତି, ଦୋଷୀମାନଙ୍କର ବିଚାର ବିଭାଗୀୟ ହତ୍ୟା କରାନଯାଉ। ସିଆର୍ପିସି କହୁଛି, କାହାକୁ ଗୋଟିଏ ଥରରୁ ଅଧିକ ଫାଶୀ ଦଣ୍ଡାଦେଶ ଦିଆଯାଇପାରିବ ନାହିଁ। ମୃତ୍ୟୁର ନୂଆ ପରୱାନା ଜାରି କରି ଦୋଷୀମାନଙ୍କୁ ଚାରିଥର ମରାଗଲାଣି, ଆଉ କେତେଥର ଏପରି କରାଯିବ ବୋଲି ସେ ପ୍ରଶ୍ନ କରିଛନ୍ତି। ଏବେ ବି ଦୋଷୀମାନଙ୍କ ପାଖରେ ଆଇନଗତ ବିକଳ୍ପ ରହିଛି ବୋଲି ସେ କହିଛନ୍ତି।
चौथा वारंट, 3 बार और फांसी दे चुके हैं, 3 बार और, 3 बार और फांसी दे चुके हैं। मैं जानना चाहता हूं मीडिया प्रेशर में भारत के संविधान के रहते हुए कितनी बार आप फांसी दोगे, कितनी बार मारोगे लोगों को? ये आतंकवादी नहीं है, ये पढ़े लिखे हैं, जेल में सुधर रहे हैं, जेल में संभल रहे हैं, अपना सुधार कर रहे हैं, अपना परिवर्तन कर रहे हैं।
ନିର୍ଭୟା ମାମଲାରେ ଦୋଷୀଙ୍କ ରାଜକ୍ଷମା ଆବେଦନ ଖାରଜ ହେବା ପରେ ଦିଲ୍ଲୀ ସରକାର ଚାରି ଦୋଷୀଙ୍କୁ ଫାଶୀ ଦେବା ପାଇଁ ଚତୁର୍ଥ ମୃତ୍ୟୁର ପରୱାନା ଜାରି କରିବାକୁ ଅଦାଲତରେ ଆବେଦନ କରିଥିଲେ, ଯାହାର ଶୁଣାଣି କରି ପଟିଆଲା ହାଉସ୍ କୋର୍ଟ ଏହି ରାୟ ଶୁଣାଇଛନ୍ତି। ପୂର୍ବରୁ ଜାନୁଆରୀ 22, ଫେବୃଆରୀ 1 ଏବଂ ମାର୍ଚ୍ଚ 3 ତାରିଖରେ ଫାଶୀ ଦେବା ପାଇଁ ଜାରି ହୋଇଥିଲା ମୃତ୍ୟୁର ପରୱାନା। ହେଲେ ଆଇନର ଗଳାବାଟ ଦେଇ ଦୋଷୀମାନେ ଘୁଞ୍ଚାଇ ଚାଲିଥିଲେ ଫାଶୀ ତାରିଖ। ଦିଲ୍ଲୀରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ବିଜେଡି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜିର ଦିନରେ ନବୀନ ସରକାର ଶାସନ କ୍ଷମତାରେ 20 ବର୍ଷ ପୂରଣ କରି ରେକର୍ଡ କରିଛି। ଆଉ ସେହି ଦିନରେ ଏକ ବଡ଼ ଘୋଷଣା କରି ସୁପ୍ରିମୋ ନବୀନ ପଟ୍ଟନାୟକ 47 ବର୍ଷୀୟ ପ୍ରଣବ ପ୍ରକାଶ ଦାସଙ୍କୁ ସଂଗଠନ ସମ୍ପାଦକ ଅର୍ଥାତ୍ ଦଳର ସବୁ ସଂଗଠନର ମୁଖିଆ ଭାବେ ନିଯୁକ୍ତି ଦେଇଛନ୍ତି। ଆଉ ଏହି ନିଯୁକ୍ତି ସହ ପ୍ରଣବ ବନିଯାଇଛନ୍ତି ବିଜେଡିର ନୂଆ କ୍ଷମତା କେନ୍ଦ୍ର।
ଆଜିର ଦିନ ବିଜୁ ଜନତା ଦଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। 20 ବର୍ଷ ତଳେ ଅର୍ଥାତ୍ 2000 ମସିହା ମାର୍ଚ୍ଚ 5 ତାରିଖରେ ରାଜ୍ୟର ଶାସନ ଭାର ନେଇଥିଲା ବିଜେଡି। ଏହାରି ଭିତରେ 20 ବର୍ଷ ବିତିଯାଇଛି ଏବଂ 20 ବର୍ଷ ପରେ ବିଜେଡିରେ ପ୍ରଥମ ଥର ପାଇଁ ଦଳର 2 ନମ୍ବର ନେତା ଘୋଷଣା କରାଯାଇଛି।
I shall make Shri Pranab Prakash Das the organizational secretary of the Biju Janata Dal. He has worked very hard in the 2014 election, the 2019 election, and in the by-election.
47 ବର୍ଷୀୟ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଦଳର ସଂଗଠନ ସମ୍ପାଦକ ଭାବରେ ନିଯୁକ୍ତି ଦେଇ ନବୀନ କ'ଣ ସଂକେତ ଦେଇଛନ୍ତି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। 2014 ଓ 2019 ସାଧାରଣ ନିର୍ବାଚନ ଏବଂ ବିଜେପୁର ଓ ପାଟକୁରା ଉପନିର୍ବାଚନରେ କଠିନ ପରିଶ୍ରମ ଓ ସାଂଗଠନିକ ଦକ୍ଷତା ଦେଖାଇ ନବୀନଙ୍କ ଆସ୍ଥା ଜିତିଛନ୍ତି ପ୍ରଣବ।
ଜେନେରେସନ୍ ତ ବର୍ତ୍ତମାନ ନୂଆ ଜେନେରେସନ୍ ଦାୟିତ୍ୱ ସବୁ ନେଇଗଲେଣି, ଯୁବକମାନେ ସବୁ ଦାୟିତ୍ୱ ନେଇସାରିଲେଣି। ପୁରାତନ ଲୋକ ଯେଉଁମାନେ ବିଜୁ ପଟ୍ଟନାୟକ ସାଙ୍ଗରେ କାମ କରିଥିଲେ, ଯେଉଁମାନେ ଜନତା ଦଳରେ ଦୃଢ଼ୀଭୂତ କରିଥିଲେ, ବିଜୁ ଜନତା ଦଳ ପ୍ରତିଷ୍ଠାତା ଯେଉଁମାନେ ଥିଲେ, ଆଜି ସେମାନେ ସବୁ ହଟେଇ ଦିଆଗଲାଣି। ନୂଆ ନେତୃତ୍ୱ, ଯୁଗ ବଦଳିଛି, ସମୟ ବଦଳିଛି। ଯେ ନୂଆ ନେତୃତ୍ୱ ଯଦି ଭଲ କାମ କରିବେ, ଓଡ଼ିଶାକୁ ଆହୁରି ଆଗେଇ ନେବେ, ଦଳକୁ ମଜବୁତ କରିବେ, ଆମେ ପୁରାତନ ଲୋକ ଯେ କିଛି ବସିଛୁ ଖୁସି ହେବୁ।
ମୁଖ୍ୟମନ୍ତ୍ରୀ ଯାହାକୁ ଅଥରିଟି ଦେବେ, ଦାୟିତ୍ୱ ଦେବେ, ସେ ଲୋକମାନଙ୍କର ମ୍ୟାଣ୍ଡେଟ୍ ପାଇଛନ୍ତି, ସେ ମ୍ୟାଣ୍ଡେଟ୍ ବଳରେ ସେ କାମ କରୁଛନ୍ତି, ତେଣୁ ଅନ୍ୟମାନେ ତାକୁ ମାନୁଛନ୍ତି, ଶୁଣୁଛନ୍ତି। ସେମିତି ଭାବରେ ଦଳର ନେତା ଅଛନ୍ତି ନବୀନ ପଟ୍ଟନାୟକ, ଦଳର ସଭାପତି ଅଛନ୍ତି ନବୀନ ପଟ୍ଟନାୟକ, ସିଏ ଯାହାକୁ ଅଥରିଟି ଦେଉଛନ୍ତି ସଂଗଠନ ଚଳାଇବା ପାଇଁ, ସେ ନିଶ୍ଚିତ ଭାବରେ ସଂଗଠନ ବ୍ୟାପାର ହେବେ, କ୍ଷମତାଶାଳୀ ହେବେ। ଏବଂ ଦଳରେ ଆପଣ କହିପାରିବେ ଦଳ ଭିତରେ ବର୍ତ୍ତମାନ ଦ୍ୱିତୀୟ ସଂଗଠନ ଭିତରେ ସେ ଦ୍ୱିତୀୟ କ୍ଷମତାଶାଳୀ ବ୍ୟକ୍ତି, କିନ୍ତୁ ତା ଅର୍ଥ ନୁହେଁ ସେ ଚୂଡ଼ାନ୍ତ ନେତୃତ୍ୱ।
ସ୍ୱପ୍ନକୁ ଆଜି କାର୍ଯ୍ୟକାରୀ କରିବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ଗୋଟିଏ ଆଞ୍ଚଳିକ ଦଳକୁ ନେତୃତ୍ୱ ନେଇ ଭାରତ।
ବିଜେଡି କାର୍ଯ୍ୟାଳୟରେ ପ୍ରଣବ ପ୍ରକାଶଙ୍କ ନାଁ ଘୋଷଣା କରିବା ପରେ କଟକରେ ଆୟୋଜିତ ପଞ୍ଚାୟତିରାଜ ଦିବସ ଓ ବିଜୁ ଜୟନ୍ତୀ ସମାବେଶରେ ଯୋଗଦେଇ କଟକ ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ ଅନୁଷ୍ଠାନରେ ପରିଣତ କରିବା ପାଇଁ ନୂଆ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ନବୀନ। କହିଛନ୍ତି, 20 ବର୍ଷ ଧରି ସେବା କରିବାର ଅବସର ଦେଇଥିବାରୁ ସେ ଓଡ଼ିଶାବାସୀଙ୍କ ନିକଟରେ ଋଣୀ।
ଆପଣମାନଙ୍କ ଆଶୀର୍ବାଦରେ ଆଜି ଆମ ସରକାର ଲୋକଙ୍କ ସେବାରେ 20 ବର୍ଷ ପୂର୍ଣ୍ଣ କଲା। ଆପଣମାନଙ୍କ ଏହି ସ୍ନେହ ଓ ଭଲ ପାଇବା ପାଇଁ ମୁଁ ଆପଣମାନଙ୍କୁ ନିକଟରେ ଋଣୀ।
ଏକ ସମୃଦ୍ଧ ଏବଂ ସ୍ୱାଭିମାନୀ ଓଡ଼ିଶା ଗଠନ କରିବା ଥିଲା ବିଜୁବାବୁଙ୍କର ସ୍ୱପ୍ନ।
ଆଉ ଏପଟେ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ ସମାରୋହ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଗ୍ରାମାଞ୍ଚଳର 20 ଲକ୍ଷ ପରିବାରକୁ ପକ୍କା ଘର ଯୋଗ୍ୟତା କାର୍ଡ ଅଧିକାର ପତ୍ର ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। 9 ଜଣ ହିତାଧିକାରୀଙ୍କୁ ପକ୍କା ଘର ଯୋଗ୍ୟତା କାର୍ଡ ପ୍ରଦାନ କରିଛନ୍ତି ନବୀନ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କନକ ନ୍ୟୁଜ୍ର ଡିଜିଟାଲ ପ୍ଲାଟଫର୍ମକୁ ମିଳିଛି ବଡ଼ ସଫଳତା। କନକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ମିଳିଛି Gold Creator Award। YouTube platform 10 ଲକ୍ଷ ସବସ୍କ୍ରାଇବର ଅତିକ୍ରମ କଲେ ଏହି ଆୱାର୍ଡ ମିଳିଥାଏ। କନକ ନ୍ୟୁଜ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ କ୍ରିଏଟର ଗୋଲ୍ଡ ଆୱାର୍ଡକୁ କନକ ନ୍ୟୁଜ୍ ଡେସ୍କରେ ଅନାବରଣ କରିଛନ୍ତି। ଏବେ କନକ ନ୍ୟୁଜ୍ ୟୁଟ୍ୟୁବରେ 26,20,000ରୁ ଅଧିକ ସବସ୍କ୍ରାଇବର ଅଛନ୍ତି। ଡିଜିଟାଲ ପ୍ଲାଟଫର୍ମରେ ପ୍ରବେଶ କରିବା ପରଠାରୁ କନକ ନ୍ୟୁଜ୍ ଏକାଧିକ ସଫଳତା ହାସଲ କରିଚାଲିଛି। ଏକାଧିକ ସଂସ୍ଥାର ଆକଳନ ଅନୁସାରେ ଉଭୟ ୟୁଟ୍ୟୁବ୍ ଆଉ ଫେସବୁକ୍ରେ କନକ ନ୍ୟୁଜ୍ ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ଯଥେଷ୍ଟ ଆଗରେ ରହିଛି। ତେବେ ଭିଡିଓଲିର ରିପୋର୍ଟ ହେଉ ବା ଫେସବୁକ୍ର କ୍ରାଉଡ୍ ଟ୍ରାଙ୍ଗଲର ତଥ୍ୟ ଦର୍ଶାଉଛି, ଅନ୍ୟ ନ୍ୟୁଜ୍ ଚ୍ୟାନେଲଙ୍କ ଅପେକ୍ଷା କନକ ନ୍ୟୁଜ୍ରେ ଗ୍ରହଣୀୟତା ଯଥେଷ୍ଟ ଅଧିକ। କ୍ରିଏଟର ଆୱାର୍ଡକୁ ଅନାବରଣ କରି କନକ ନ୍ୟୁଜ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ଦର୍ଶକଙ୍କ ଭଲ ପାଇବା ପାଇଁ ଧନ୍ୟବାଦ ଜଣାଇଛନ୍ତି। ଆଗାମୀ ଦିନରେ ଆହୁରି ଭଲ କାର୍ଯ୍ୟକ୍ରମ ତଥା ଖବର ଲୋକଙ୍କ ପାଖରେ ପହଞ୍ଚାଇବାକୁ କନକ ନ୍ୟୁଜ୍ ଉଦ୍ୟମ କରିବ ବୋଲି ସେ କହିଛନ୍ତି। ୟୁଟ୍ୟୁବ୍ର ଗୋଲ୍ଡ ଆୱାର୍ଡ ଅନାବରଣ କାର୍ଯ୍ୟକ୍ରମରେ କନକ ନ୍ୟୁଜ୍ ଡିଜିଟାଲ ପ୍ଲାଟଫର୍ମର ସଦସ୍ୟ ସାମିଲ ହୋଇଥିଲେ।
ଆଜି କନକ ନ୍ୟୁଜ୍କୁ ଗୋଲ୍ଡ କ୍ରିଏଟର ଆୱାର୍ଡ଼ ମିଳିଛି ୟୁଟ୍ୟୁବ୍ ତରଫରୁ। ଏହାର ଶ୍ରେୟ ଯାଉଛି ଆମର ସବୁ ଦର୍ଶକମାନଙ୍କୁ, ଆମର ଭ୍ୟୁଅର୍ସମାନଙ୍କୁ, ଆମର ଟିମ୍କୁ। ସେଥିପାଇଁ ଆମର ସବୁ ଶୁଭେଚ୍ଛୁ, ଆମର ସବୁ ଦର୍ଶକମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆମର ପ୍ରୟାସ ଥାଏ ଯେ ଆମେ ସବୁବେଳେ ସବୁ ସମୟରେ ଓଡ଼ିଶାର କଥା, ଓଡ଼ିଶାର ସ୍ୱାର୍ଥର କଥା, ଆମ ଲୋକଙ୍କ କଥା ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଯଦି ଆମର କୌଣସି ଖବର ବା କୌଣସି କଥା ଆପଣଙ୍କ ମନରେ ଦୁଃଖ ଆଣିଛି, ସେଥିପାଇଁ ମୁଁ କ୍ଷମା ମାଗୁଛି। ଆଶା କରୁଛି ଭବିଷ୍ୟତରେ ମଧ୍ୟ ଆପଣଙ୍କର ଭଲ ପାଇବା ଓ ଆଶୀର୍ବାଦ ଆମ ସହିତ ରହିବ।